ସୋ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ କଥା ହେବା କ'ଣ ନା ପିଏମ୍ କିଷାନ, ଯେଉଁଟାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା 2026। 2026ରେ ଯେଉଁ ପିଏମ୍ କିଷାନର ପଇସା ଯାଇ ଆସିନାହିଁ, ଲୋକମାନେ ମେସେଜ କରୁଛନ୍ତି, କମେଣ୍ଟ କରୁଛନ୍ତି। ତ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ପଚାରୁଛି ଯେ ଆପଣମାନେ ମୋତେ କୁହନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ସରପଞ୍ଚ ଉପରେ ଗୋଟେ ଭିଡ଼ିଓ ନେଇକି ଆସିବି କି ନାହିଁ? ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ଆଗକୁ ଆସୁଛି ଇଲେକ୍ସନ୍, ଠିକ୍ ଅଛି? କରପ୍ଟେଡ୍ କରପସନ୍ ପାଇଁ ବହୁତ ସାଙ୍ଗ ଗୁଡ଼ା ମେସେଜ କରୁଛନ୍ତି, ମୁଁ ବି ଦେଖୁଛି, କିନ୍ତୁ ସେ ବାବଦରେ କରିବି କି ନାହିଁ ଆପଣମାନଙ୍କୁ ମୁଁ ଆପଣମାନଙ୍କ ମତ, ମାନେ ମତ ଜାଣିବା ପାଇଁ ପଚାରୁଛି। ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଲେଟ୍ ନ କରିକି ଆମେ ଷ୍ଟାର୍ଟ କରିବା ଯେ ପିଏମ୍ କିଷାନ କେବେ ଲାଗିବ ଆଉ ମାନେ ପିଏମ୍ କିଷାନଟା କ'ଣ, ଠିକ୍ ଅଛି? ଚାଲନ୍ତୁ, ଡେରି ନ କରିକି ଆମେ ଆରମ୍ଭ କରିବା। 22ତମ କିସ୍ତି କେବେ ଆସିବ? ଆପଣମାନଙ୍କର କ୍ୱେଶ୍ଚନ୍ ଥିବ, 22ତମ କିସ୍ତି କେବେ ଆସିବ, ଟଙ୍କା ବଢ଼ିଛି କି ନାହିଁ, ଆପଣମାନଙ୍କର ଗୋଟେ କନଫ୍ୟୁଜନ୍ ଅଛି। ତ ସେ ବାବଦରେ ଆମେ ଆଲୋଚନା କରିବା। ଡେରି ନ କରିକି ଚାଲନ୍ତୁ ଆଗକୁ ଆଗେଇବା, ଠିକ୍ ଅଛି? ପିଏମ୍ କିଷାନ ଯୋଜନା ଅନୁସାରେ ପ୍ରତ୍ୟେକ ଯୋଗ୍ୟ ଚାଷୀ ପରିବାରକୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ସହାୟତା ମିଳିବ। ପ୍ରତ୍ୟେକ ଚାଷୀକୁ ପ୍ରତ୍ୟେକ ବର୍ଷ 6000 ଟଙ୍କା ସହାୟତା ରାଶି ମିଳିବ, ଠିକ୍ ଅଛି? ଏହି ଟଙ୍କା ତିନି କିସ୍ତିରେ ମିଳିବ। ଏହି ଟଙ୍କାଟା ହେଉଛି ତିନି କିସ୍ତିରେ ମିଳିବ, ଯେଉଁଟାକି 2000, 2000, 2000, ଗୋଟେ ବର୍ଷକ ଭିତରେ 2000, 6000 ଟଙ୍କା ମିଳିବ, ଯେଉଁକି ଚାଷୀମାନଙ୍କୁ ମିଳିବ। ଆଉ ସିଧାସଳଖ ବ୍ୟାଙ୍କ ଖାତାରେ ଆପଣଙ୍କର ଏଇ ଯେଉଁ ପିଏମ୍ କିଷାନ ଟଙ୍କାଟା ଗୋଟେ ବର୍ଷରେ 6000 ଟଙ୍କା ଲାଗିବ, ଠିକ୍ ଅଛି? ତିନି କିସ୍ତି କରିକି। ଆଉ ନେକ୍ସଟ କ'ଣ ଅଛି ଆପଣମାନଙ୍କ ପାଇଁ ମୁଁ ପଢ଼ିକି ଶୁଣାଉଛି। 2026ରେ ଟଙ୍କା ବଢ଼ିଛି କି ନାହିଁ, ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍, ସେ ବାବଦରେ ଏବେ ମୁଁ କ୍ଲିୟର କରିବି। ଦେଖନ୍ତୁ, 2026ରେ ପିଏମ୍ କିଷାନ ଯୋଜନା ରାଶି ଏଯାଏଁ ମାନେ 6000 ହିଁ ରହିଅଛି, ମାନେ 6000 ଟଙ୍କା ହିଁ ଅଛି, ତାର କୌଣସି ବଢ଼ି ନାହିଁ। ଟଙ୍କା ବଢ଼ିବା ବିଷୟରେ କୌଣସି ଅଧିକୃତ ଘୋଷଣା ହୋଇନାହିଁ। ଟଙ୍କା ବଢ଼ିବା ସମ୍ବନ୍ଧରେ କୌଣସି ଅଧିକୃତ ଘୋଷଣା କରାଯାଇ ନାହିଁ। ଆପଣମାନେ ସେଥିପାଇଁ ମାନେ ବଢ଼ିଯାଇଛି ୟା ତା କଥା ଶୁଣିକି କିଛି ଆପଣମାନେ ଖୁସିରେ ଡେଇଁ ପଡ଼ନ୍ତୁନି କି କାହା କଥା ଶୁଣିକି ଆପଣ କିଛି ଅଲଗା ଚିନ୍ତାଧାରା କରନ୍ତୁ ନାହିଁ, ଠିକ୍ ଅଛି? ତ ହଁ, ଆପଣଙ୍କର ଓକେ, ବଢ଼ିଛି କି ନାହିଁ? ଟୋଟାଲି ଆପଣଙ୍କର ବଢ଼ି ନାହିଁ। ଯେଉଁ 6000 ଟଙ୍କା ଅଛି ବର୍ଷକୁ, ସେଇ 6000 ଟଙ୍କା ହିଁ ଆପଣଙ୍କର ରହିଛି, ଠିକ୍ ଅଛି? 22ତମ କିସ୍ତି କେବେ ଆସିବ? ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍, 22ତମ କିସ୍ତି କେବେ ଆସିବ, ଠିକ୍ ଅଛି? ମିଡ଼ିଆ ରିପୋର୍ଟ ଅନୁସାରେ 22ତମ କିସ୍ତି 2026 ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ଆରମ୍ଭରେ ଆସିବ ଆପଣମାନଙ୍କର, ଠିକ୍ ଅଛି? 2026ର ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ଆରମ୍ଭରେ ଆପଣଙ୍କର 22ତମ କିସ୍ତି ଲାଗିବ। ଆଉ ଗୋଟେ ଧ୍ୟାନ ଦେବା ଉପରେ ଧ୍ୟାନ ଦେବା ମାନେ ବିଷୟ ହେଉଛି, ଦେଖନ୍ତୁ, eKYC ହୋଇନାହିଁ ଯଦି ଆପଣମାନଙ୍କର, eKYC କରିଦିଅନ୍ତୁ। ଆଧାର କାର୍ଡ଼ ବ୍ୟାଙ୍କ ପାସବୁକ୍ ସହିତ ଯଦି ଆପଣଙ୍କର ଲିଙ୍କ ନାହିଁ, ତାହା ମଧ୍ୟ କରେଇ ଦିଅନ୍ତୁ। ଆଉ ଗୋଟେ ଆପଣଙ୍କର ଯଦି ଫାର୍ମର ID ନାହିଁ, ତାହା ମଧ୍ୟ ଆପଣମାନେ କରେଇ ନିଅନ୍ତୁ। ଆପଣଙ୍କର ଏଇ ତିନିଟା ଜିନିଷ ଯଦି ନଥିବ, ତାହେଲେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଲାଗି ନପାରେ, ଅଟକି ଯାଇପାରେ ଆପଣଙ୍କର ପିଏମ୍ କିଷାନ ପଇସା, ଠିକ୍ ଅଛି? ପିଏମ୍ କିଷାନ ଷ୍ଟାଟସ୍ କେମିତି ଚେକ୍ କରିବେ, ଚାଲନ୍ତୁ ସେ ବାବଦରେ ମାନେ ମୁଁ କିଛି କହୁଛି, ଆପଣମାନେ ନିଶ୍ଚିତ ଭାବରେ ମୋବାଇଲରେ ସର୍ଚ୍ଚ କରିକି ନିଜେ ବି ଚେକ୍ କରିପାରିବେ। pmkisan dot ୱେବସାଇଟ୍ଟା ଯେଉଁଠୁ ମୁଁ କହୁଛି, ଯେଉଁ ୱେବସାଇଟ୍ଟା ଆପଣମାନଙ୍କୁ ମୁଁ କହିଦେଉଛି, pmkisan.gov.in, ଏଇ ୱେବସାଇଟ୍ରେ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଏଇ ୱେବସାଇଟ୍ ଭିତରକୁ ଗଲା ପରେ ବେନିଫିସିଆରୀ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଉପରେ ଯେଉଁ ଲେଖା ଥିବ ତା ଉପରେ ସ୍କ୍ରିନ୍ରେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର ନମ୍ବର କିମ୍ବା ମୋବାଇଲ ନମ୍ବର ସେଥିରେ ମାନେ ସେଥିରେ ଦିଅନ୍ତୁ ଆପଣଙ୍କର ଆଧାର ନମ୍ବର କି ମୋବାଇଲ ନମ୍ବର। ତାପରେ ଷ୍ଟାଟସ୍ ଦେଖନ୍ତୁ, ତାପରେ ଆପଣ ଷ୍ଟାଟସ୍ ଦେଖିପାରିବେ। ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ, ତା ଉପରେ ଟିକେ ଅଧିକ ମୁଁ କହୁଛି। ଦେଖନ୍ତୁ, eKYC ଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ। ଆଧାର କାର୍ଡ଼ ଆଉ ଆଧାର କାର୍ଡ଼ ବ୍ୟାଙ୍କ ପାସବୁକ୍ ସହିତ ଲିଙ୍କ କରନ୍ତୁ। ଭୁଲ ଥିଲେ CSC ସେଣ୍ଟରରେ ଯାଇକି ଆପଣମାନେ ତାର ସୁଧାର କରିପାରିବେ, ଠିକ୍ ଅଛି? ତ ଏଇ ଯେଉଁ ଆପଣମାନଙ୍କୁ ସୂଚନା ଦେଲି, ଏ ବାବଦରେ ଆପଣମାନଙ୍କୁ ଯଦି କୌଣସି ବି ଡାଉଟ୍ ଥିଲା, ଆପଣମାନେ କ୍ଲିଅର ହେଇଯାଆନ୍ତୁ। ଆଉ ଏଇ ବାବଦରେ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଦେଲି, ଏମିତି ଭିଡ଼ିଓ ମୁଁ ଆଗକୁ ବି ନେଇକି ଆସିବି। ଆପଣମାନେ ଜମା ବି ଟେନସନ୍ ନିଅନ୍ତୁନି। କିନ୍ତୁ ଆପଣମାନେ କମେଣ୍ଟ ଆଉ ସେୟାର, ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଫେସବୁକ୍ରେ ଯାଇକି ବି ଫଲୋ କରିଦିଅନ୍ତୁ, ୟୁଟ୍ୟୁବରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ମୁଁ ନିଶ୍ଚିତ ଭାବରେ ନେଇ ଆସିବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିବି, ଆପଣମାନେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ ମଧ୍ୟ ନିହାତି କରିକି ରଖନ୍ତୁ। ଆଉ ସ୍କିପ୍ କରିକି ଜମା ଦେଖିବେନି। ସ୍କିପ୍ କଲା ମାନେ ଆପଣ କିଛି ବୁଝିପାରିବେନି। Thank you so much. ଜୟ ଜଗନ୍ନାଥ। ମୁଁ ଅବିନାଶ ରହିଲି। ଆପଣମାନେ ସବସ୍କ୍ରାଇବ୍ କରିକି, କମେଣ୍ଟ ଆଉ ସେୟାର କରିକି ନିଶ୍ଚିତ ଗୋଟେ ଯିବେ। Thank you so much. ଜୟ ଜଗନ୍ନାଥ, ରହିଲି।